ଗଜପତି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟମୁଖୀ ପ୍ରଶାସନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତର ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲଙ୍କ ସହ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପ୍ରକଳ୍ପ ପ୍ରଶାସକ ଗଜପତି ଅଂଶୁମାନ ମହାପାତ୍ର, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଗଜପତି ପୃଥ୍ୱୀରାଜ ମଣ୍ଡଳ, ସ୍ଥାନୀୟ ସରପଞ୍ଚ ସସ୍ମିତା କାର୍ଜୀ, ଉଦୟଗିରି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖରସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ବିଧାୟକ ପ୍ରତିନିଧି ଗୋପାଳ କୃଷ୍ଣ ଦଳାଇ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ଜିଲ୍ଲାର ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରିଥିଲେ। ରାମଗିରି ଗ୍ରାମ ପଞ୍ଚାୟତ ସମେତ ଅନଘା, ତବାରସିଂ, ସୁବଲଡା, ମଙ୍ଗରାଜପୁର, ପରିସଲ ଓ ରଣ୍ଡିପା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କଠାରୁ 52 ଗୋଟି ଅଭିଯୋଗ ପତ୍ର ପଞ୍ଜୀକୃତ ହୋଇ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 19 ଗୋଟି, ଗ୍ରାମ ଭିତ୍ତିକ 33 ଗୋଟି ଅଭିଯୋଗ ଆସିଥିଲା ଏବଂ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଦୁଇ ଜଣ ଅସହାୟଙ୍କୁ ଚିକିତ୍ସା ପାଇଁ 5000 ଓ 10,000 ଟଙ୍କାର ଦୁଇଟି ଚେକ୍ ପ୍ରଦାନ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପାନୀୟ ଜଳ ଓ ହାଟପଦା ସୁଲଭ ଶୌଚାଳୟର ସୁବ୍ୟବସ୍ଥା, ରାମଗିରିଠାରୁ ଛେଳିଗଡ଼ ରାସ୍ତା ମରାମତି, ରାମଗିରିଠାରୁ ଭୁବନେଶ୍ୱର ସରକାରୀ ବସ୍ ସେବା, ସାଧାରଣ ବର୍ଗଙ୍କ ଉଚ୍ଚଶିକ୍ଷା ପାଇଁ ବହୁ ପୁରାତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିବର୍ତ୍ତନ କରିବା, କୁରେଇଶୁଣୀ ମନ୍ଦିର ଛକଠାରୁ ଗମାଙ୍ଗ ସାହି ରାସ୍ତାରେ ଏକ ବ୍ରିଜ୍ ନିର୍ମାଣ, ରାସ୍ତା ପାର୍ଶ୍ୱରେ ଥିବା ଶୁଖିଲା ଗଛଗୁଡ଼ିକୁ ହଟାଇବା, ଚାଷୀମାନଙ୍କ ପାଇଁ ଉଦୟଗିରି ବ୍ଲକରେ ସୁଲଭ ଦରରେ କିଣିବା ପାଇଁ ଏକ ସାର ଦୋକାନ ଖୋଲିବା, ଗଜପତି ଜିଲ୍ଲା ପ୍ରସିଦ୍ଧ ମା କୁରେଇଶୁଣୀଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ସରକାରୀ ସହାୟତା ପ୍ରଦାନ ସହିତ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ମୃତ୍ତିକା ସଂରକ୍ଷଣ, ପଶୁ ସମ୍ପଦ ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ସଚେତନତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ଆରେ, ଏଇଟା ସେମ୍ ସେୟା ଅଛି।
ରାସ୍ତାର ମରାମତି ହେଉଛି, କିନ୍ତୁ ବିଭିନ୍ନ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି।
ସେମ୍ ରୋଡ।
ସେଠି ଆଉ R&B।
ମାନେ କଣ ପଟହୋଲ ହେଇଯାଇଛି କି? ପଟହୋଲ ହେଇଯାଇଛି ରୋଡରେ?
ସାର୍, ପିଚୁ ଗୁଡ଼ାକ ଉଠି ଯାଇଛି, ଗାତ ଗାତ ହେଇଯାଇଛି।
ଏଇଟା ସେମ୍ ରୋଡ ପାଇଁ ଅଛି। ସେ କହୁଛନ୍ତି କି ରୋଡର କଣ୍ଡିସନ ଭଲ ନାହିଁ, ତାର ରିପେୟାର ପାଇଁ। ହଁ।
ସାର୍, କାମ କରି ମୁଁ ସାମ୍ବାଦିକ ଅନେକ ବାର ଯୋଗାଯୋଗ କରୁଛି ଯେ ଅନୁଦାନ ଆସିଲେ ହିଁ ହେବ କହୁଛନ୍ତି। 2 ଦିନ ହିଁ ରିପେୟାର କାମ ହେଉଛି, ତାପରେ ରାସ୍ତା ପୁରା କଦର୍ୟ ହେଉଛି। ତେଣୁ ଅନୁରୋଧ
କେତେ କିଲୋମିଟର ରାସ୍ତା?
ଏଟା ସାର୍ ଅଛି ଆମର 12 କିଲୋମିଟର ଅଛି ରାମଗିରି ଛେଳିଗଡ଼।
13 କିଲୋମିଟର।
13 କିଲୋମିଟର ଅଛି।
40ଟା କଣ୍ଟ୍ରାକ୍ଟର ଚେଞ୍ଜ ହେଇଥିବ ସାର୍।
ପୁରା ରାସ୍ତା ଖରାପ ସାର୍।
15 ବର୍ଷ ଭିତରେ 40ଟା କଣ୍ଟ୍ରାକ୍ଟର ଚେଞ୍ଜ ହେଇଥିବ।
ଟେଣ୍ଡରଟା ସାର୍ ରିପେୟାର ୱାର୍କ ଟେଣ୍ଡର call କରାହେଇଛି।
ତାକୁ ଏନସୋର କରନ୍ତୁ, ସିଜନରେ ହେଇଯାଉ ଏଇଟା।
ସାର୍, ତାକୁ ନେକ୍ସଟ ଇମ୍ପ୍ରୁଭମେଣ୍ଟ ପାଇଁ ବୋଲି ଆମେ ପ୍ଲାନ୍ କରୁଛୁ।
ନାଇଁ, ଏବେ ଯାହା ବି ଯଦି କିଛି ତାକୁ ରିପେୟାର।
ଏବେ ରିପେୟାର କରିଦେବୁ।
ଗଜପତି ଜିଲ୍ଲାରୁ ସମ୍ବାଦଦାତା ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ